ଉପସ୍ଥିତ ବରୀ ନିର୍ବାଚନ ମଣ୍ଡଳୀର 47 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ପିଆର୍ଆଇ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ମୋର ସମସ୍ତ ଗୁରୁଜନ, ମଉସା, ମାଉସୀ, ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ପୋଲିସ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସରେ ସ୍ୱାଗତ କରୁଛି। ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି। ଯାହାଙ୍କ ନାମରେ ନାମିତ ଏହି ବିଜୁ ଜନତା ଦଳ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। 1916 ମସିହା ମାର୍ଚ୍ଚ 5 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ଛୋଟ ବେଳରୁ ସେ ଅଦମ୍ୟ ସାହସ ଥିଲେ। ସାହସୀ ଥିଲେ, ସେ ପହଁରା ଶିଖିଥିଲେ ଏବଂ ପାଇଲଟ ମଧ୍ୟ ଥିଲେ। ଦକ୍ଷତାର ସହିତ ସେ ଏରୋପ୍ଲେନ୍ ଉଡ଼େଇ ପାରୁଥିଲେ। ତାଙ୍କୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ସେ ସମୟରେ ସେ ଯାଇଥିଲେ ମହାତ୍ମା ଗାନ୍ଧୀଙ୍କୁ ଦେଖା କରିବା ପାଇଁ ଆଉ ପୋଲିସର ଲାଠି ମାଡ଼ ଖାଇଥିଲେ। ତାଙ୍କୁ ପୋଲିସ ଜେଲରେ ପୁରେଇ ଦେଇଥିଲେ। ସେଇ ସମୟରେ ଜଣେ 10 ବର୍ଷର ବାଳକ ଶପଥ ନେଇଥିଲେ ଯେ ଇଂରେଜମାନଙ୍କୁ ମୁଁ ଆମ ଭାରତ ବର୍ଷରୁ ଆମେ ତାଙ୍କୁ ହଟେଇବୁ ଆଉ ତାଙ୍କୁ ଉଚିତ ଶିକ୍ଷା ଦେବୁ। ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି 10 ବର୍ଷର ବାଳକ ଦେହରେ ସେତେବେଳେ ଶତଶୃଙ୍ଗର ବଳ ଜାଗି ଉଠିଥିଲା। ତାଙ୍କର ସେଇ ନେତୃତ୍ୱରେ ସେ ମହାତ୍ମା ଗାନ୍ଧୀଙ୍କ ସହିତ ଯୋଗ ଦେଇ ସେ ଇଂରେଜମାନଙ୍କୁ ହଟେଇବାରେ ସମର୍ଥ ହୋଇଥିଲେ। ସେ ଏଭଳି ଜଣେ ପୁତ୍ର ଥିଲେ, ଆମ ଭାରତ ମାତାର ସନ୍ତାନ, ଏଭଳି ସନ୍ତାନ ଥିଲେ ଯେ ସେ ତାଙ୍କର ଦେହାନ୍ତରେ ତିନୋଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ଉତ୍ତରୀୟ ଭାବରେ ତାଙ୍କ ମର ଶରୀରରେ ଘୋଡ଼େଇ ଦିଆଯାଇଥିଲା। ଇଣ୍ଡୋନେସିଆ ଆଉ ସେ ଇଣ୍ଡିଆ ଆଉ ରୁଷିଆର ସେ ଭୂମିପୁତ୍ର ଥିଲେ। ଇଣ୍ଡୋନେସିଆର ସେ ରାଜା ସୁକର୍ଣ୍ଣଙ୍କୁ ଅତି ଚତୁରତାର ସହିତ ଏରୋପ୍ଲେନରେ ସେ ଉଦ୍ଧାର କରି ଆଣିଥିବାରୁ ଇଣ୍ଡୋନେସିଆର ଭୂମିପୁତ୍ର ଭାବରେ ସେ ସମ୍ମାନିତ ହୋଇଥିଲେ। ଏଭଳି ଜଣେ ବୀରପୁତ୍ର ଆମର ଭାରତ ବର୍ଷରେ ଜନ୍ମଗ୍ରହଣ କରିଥିଲେ। ସେ ସବୁ ସମୟରେ ତାଙ୍କୁ ଆମର କେମିତି ଆମ ଓଡ଼ିଶାର ଉନ୍ନତି ଘଟିବ, ସବୁ ସମୟରେ ସେ ସ୍ୱପ୍ନ ଦେଖୁଥିଲେ।
ଚାରି।
ସବୁ ସମୟରେ ସେ ଗୋଟେ।